ମହଙ୍ଗା ପଡ଼ିଲା ପ୍ରଥମ ଡେଟ୍। ଆସିଲା 20,000 ଟଙ୍କାର ବିଲ୍। ବିଲ୍ ଦେଖି ଉଡ଼ିଗଲା ଯୁବକଙ୍କ ହୋସ୍। ପ୍ରଥମ ଡେଟ୍ ସମସ୍ତଙ୍କ ପାଇଁ ଖାସ୍ ହୋଇଥାଏ। ଲୋକେ ଆଶା କରନ୍ତି ଯେ ଏହି ପ୍ରଥମ ସାକ୍ଷାତରେ ଭଲ କଥାବାର୍ତ୍ତା ହେବ, ପରସ୍ପରକୁ ଜାଣିବାର ସୁଯୋଗ ମିଳିବ ଏବଂ କିଛି ସ୍ମରଣୀୟ ମୁହୂର୍ତ୍ତ ସୃଷ୍ଟି ହେବ। କିନ୍ତୁ ଦିଲ୍ଲୀର ଜଣେ 23 ବର୍ଷୀୟ ଯୁବକଙ୍କ ପାଇଁ ଏହି ଅନୁଭବ ଅତି ଖରାପ ଥିଲା। ଡେଟିଂ ଆପ୍ ଜରିଆରେ ହୋଇଥିବା ଏହି ପ୍ରଥମ ସାକ୍ଷାତ ତାଙ୍କ ପାଇଁ ଏକ ଏମିତି ଅନୁଭବ ପାଲଟିଲା, ଯାହାକୁ ସେ ବୋଧହୁଏ କେବେ ଭୁଲିପାରିବେ ନାହିଁ। ଯୁବକ ଜଣକ ସୋସିଆଲ ମିଡିଆ ପ୍ଲାଟଫର୍ମ ରେଡିଟ୍ରେ ନିଜର କାହାଣୀ ସେୟାର କରିଛନ୍ତି। ସେ ଜଣାଇଛନ୍ତି ଯେ କିଛିଦିନ ପୂର୍ବରୁ ଏକ ଡେଟିଂ ଆପ୍ରେ ଜଣେ ଯୁବତୀଙ୍କ ସହ ତାଙ୍କର କଥାବାର୍ତ୍ତା ଆରମ୍ଭ ହୋଇଥିଲା। ସେହିଦିନ ହିଁ ଦୁହେଁ ଦେଖା କରିବାକୁ ନିଷ୍ପତ୍ତି ନେଲେ। ଯୁବକ ଜଣକ ପୂର୍ବରୁ କେବେ କୌଣସି ରିଲେସନସିପ୍ରେ ନଥିଲେ, ତେଣୁ ସେ ଖୁବ୍ ଉତ୍ସାହିତ ଥିବା ସହ ଟିକେ ନର୍ଭସ୍ ମଧ୍ୟ ଥିଲେ। ସେ ଭାବିଥିଲେ କୌଣସି କ୍ୟାଫେରେ ବସି ଦୁହେଁ ଗପସପ କରିବେ, କିନ୍ତୁ ଯୁବତୀ ଜଣକ ତାଙ୍କୁ ଏକ ପବ୍‌କୁ ନେଇଯାଇଥିଲେ। ପବ୍‌ରେ ପହଞ୍ଚିବା ମାତ୍ରେ ଯୁବତୀ ଜଣକ ଦାମୀ ଜିନିଷ ଅର୍ଡର କରିବା ଆରମ୍ଭ କରିଦେଲେ। ଯୁବକଙ୍କ କହିବା ଅନୁସାରେ ସେଠାରେ ଅନେକ ବୋତଲ ସାମ୍ପେନ୍ ମଗାଯାଇଥିଲା, ଯାହାର ମୂଲ୍ୟ ପ୍ରାୟ 13,000 ଟଙ୍କା ଥିଲା। ଏହା ସହିତ ଦୁଇଟି ହୁକା ମଧ୍ୟ ଅର୍ଡର କରାଯାଇଥିଲା, ଯାହାର ଦାମ ଥିଲା ପ୍ରାୟ 6,000 ଟଙ୍କା। ଯେତେବେଳେ ଖାଇବା ଶେଷ ହେଲା ଏବଂ ବିଲ୍ ଆସିଲା, ସେତେବେଳେ ଯୁବକଙ୍କ ହୋସ୍ ଉଡ଼ିଗଲା। ମୋଟ ବିଲ୍ ଥିଲା 20,500 ଟଙ୍କା। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଯେତେବେଳେ ବିଲ୍ ଟେବୁଲକୁ ଆସିଲା, ଠିକ୍ ସେହି ସମୟରେ ଯୁବତୀ ଜଣକ ୱାଶରୁମକୁ ଚାଲିଗଲେ। ଫେରିବା ପରେ ସେ ବିଲ୍ ଭାଗ କରିବା କଥା ତ ଦୂରର କଥା, ଅତି କମ୍ରେ ବିଲ୍ କେତେ ହୋଇଛି ସେ ବିଷୟରେ ପଚାରିଲେ ମଧ୍ୟ ନାହିଁ। ଯୁବକ ଜଣକ ଲେଖିଛନ୍ତି ଯେ ତାଙ୍କୁ ଟଙ୍କା ଖର୍ଚ୍ଚ ହେବାର ସେତେଟା ଦୁଃଖ ନାହିଁ, କିନ୍ତୁ ଯେଉଁଭଳି ଭାବେ ତାଙ୍କୁ ବ୍ୟବହାର କରାଗଲା ତାହା ତାଙ୍କ ଭରସା ଭାଙ୍ଗି ଦେଇଛି। ଯୁବକଙ୍କ ଏହି ପୋଷ୍ଟ ଭାଇରାଲ ହେବା ପରେ ଅନେକ ଲୋକ ନିଜର ପ୍ରତିକ୍ରିୟା ରଖିଛନ୍ତି। ଅନେକ ବ୍ୟବହାରକାରୀ କହିଛନ୍ତି ଯେ ଏହା ଏକ ସାଧାରଣ ଡେଟ୍ ନୁହେଁ, ବରଂ ଏକ ଡେଟିଂ ସ୍କାମ୍। ଦିଲ୍ଲୀ ଭଳି ବଡ଼ ସହରରେ ଏହି ସ୍କାମ୍ ଏବେ ବହୁତ ବଢ଼ିଯାଇଛି। କିଛି ପବ୍ ଏବଂ କ୍ଲବ କମିଶନ ଭିତରେ କିଛି ଯୁବତୀଙ୍କୁ ରଖିଥାନ୍ତି, ଯେଉଁମାନେ ଡେଟିଂ ଆପ୍ ଜରିଆରେ ଯୁବକମାନଙ୍କୁ ଫସାଇ ସେଠାକୁ ନେଇଯାଆନ୍ତି ଏବଂ ମୋଟା ଅଙ୍କର ବିଲ୍ କରାନ୍ତି। ଏହି ଘଟଣା ଅନଲାଇନ୍ ଡେଟିଂ କରୁଥିବା ଯୁବପିଢ଼ିଙ୍କ ପାଇଁ ଏକ ସତର୍କ ଘଣ୍ଟି। ବିଶେଷଜ୍ଞଙ୍କ ଅନୁସାରେ ପ୍ରଥମ ଥର କାହାକୁ ଭେଟିବା ବେଳେ ସ୍ଥାନ ନିଜେ ସ୍ଥିର କରନ୍ତୁ। ଯଦି ସାମ୍ନାପଟୁ କେହି ଦାମୀ ହୋଟେଲ କିମ୍ବା ପବ୍‌କୁ ଯିବା ପାଇଁ ଅଯଥା ଜିଦ୍ କରନ୍ତି, ତେବେ ସାବଧାନ ହୋଇଯିବା ଉଚିତ। ପ୍ରଥମ ଡେଟ୍ ସବୁବେଳେ କୌଣସି ସୁରକ୍ଷିତ ଏବଂ ପରିଚିତ ସ୍ଥାନରେ କରିବା ଶ୍ରେୟସ୍କର। Bureau report, Kanak digital.